ତ ଦେଖନ୍ତୁ, ମୁଁ ଏବେ ରେଡି ହେଇଯାଇଛି ଆଉ କୁଆଡ଼େ ବାହାରୁଛି ଆପଣଙ୍କୁ ସେଇଠି ପହଞ୍ଚିକି ଜଣେଇବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ମୋ କ'ଣ ମୋ ନ୍ୟୁ ଡ୍ରେସ୍ ଦେଖନ୍ତୁ କେମିତି ଲାଗୁଛି। ମୁଁ ଏଇଠି ଠିଆ ହେଉଛି, ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ପ୍ୟାଣ୍ଟ, ଏଇଟା ହେଉଛି ତାର ସାର୍ଟ। ଆଉ ଏଇ ମୋ ନ୍ୟୁ ବ୍ରୁଡ ବଦମାସ। ଆଉ ଏଇଟା ହେଉଛି ତା ଓଢ଼ଣୀଟା। ଦେଖନ୍ତୁ କେମିତି ଲାଗୁଛି, ମତେ କମେଣ୍ଟ କରିକି ତ କହିବେ। ଆଉ ଏ ଡ୍ରେସର ପ୍ରାଇସ୍ ଆକ୍ଚୁଆଲି କେତେ ନେଇଥିବ ପ୍ଲିଜ କମେଣ୍ଟ କରନ୍ତୁ। ଏବେ ବିନ୍ଦି ଲଗେଇନି। ହଁ, ପ୍ଲିଜ ଆପଣ କମେଣ୍ଟ କରନ୍ତୁ। ଏଇଟା ଦେଖନ୍ତୁ ମୋର ଭିତରଟା, ଡ୍ରେସିଂ ଟେବୁଲ ଭିତରଟା। ତ ଆପଣଙ୍କୁ କେମିତି ଲାଗୁଛି ମତେ କମେଣ୍ଟ କରି କହିବେ। ଲିପଷ୍ଟିକ୍ ଗୁଡ଼ା ସବୁ ମୋର କିଏ କୋଉଠି ସବୁ ଫୋପାଡ଼ି ଦେଲେଣି ଛୁଆ ଗୁଡ଼ାକ। ତ ଆପଣଙ୍କୁ କେମିତି ଲାଗୁଛି ଏଇ ମୋର ଡ୍ରେସଟା ମତେ କମେଣ୍ଟ କରି କହିବେ। ଆଉ ଏଇଟା କେତେ ପ୍ରାଇସ୍ ନେଇଛି ବି ଆପଣ କହିବେ। କୃଷ୍ଣା, ତୋର ଇଏ ଅଛି କଟର?
ହୁଁ।
ଏଇଟା ଟିକେ କଟିଂ ହବ ଏବେ ନାହିଁ। ତ ଏଇଟା ମୁଁ ଲିପ୍ ଲାଇନର ଲଗାଉଛି। ତ କେମିତି ଲାଗୁଛି ମତେ କମେଣ୍ଟ କରିବେ। ଆଉ ଏଇଟା ଦେଖନ୍ତୁ ମୋର ଆଉ ଗୋଟେ ବକ୍ସ। ଆଉ ଏଇ ବକ୍ସ ଭିତରେ ମୁଁ ସବୁ ଏମିତି ଜିନିଷ, ମୋ ହଜବେଣ୍ଡଙ୍କର କେତେ ଚଷମା, ଆଉ ଏଇଟା ମୋ ଚଷମା, ସବୁ ଏଇଠି ରଖିଛି। ତ ଏଥିରେ ସବୁ ବିନ୍ଦି ରଖିଛି, ଗୋଟେ ବିନ୍ଦି କାଢିକି ଲଗେଇବା। ସବୁ ବିନ୍ଦି ଢାଳି ଯାଇଛି। କୃଷ୍ଣା ଆମର ଶୋଇକି ସୁଟିଂ କରିଦଉଛି, ବୁଝିଲି? କୃଷ୍ଣା ଆମର ଶୋଇକି ସୁଟିଂ କରିଦଉଛି। ତ ଏବେ ବିନ୍ଦି ଲଗେଇଲା ପରେ ମୋ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ ମତେ କମେଣ୍ଟ କରିବେ। ଆଉ ଡ୍ରେସର ପ୍ରାଇସଟା ତ ନିହାତି କହିବେ, କାରଣ ମୁଁ ଡ୍ରେସଟା କିଣିଛି ଆଉ ଆପଣମାନଙ୍କର ମୋର ମାନେ ଇଏଟା ମିଶୁଛି କି ନାହିଁ ଦେଖିବା। ମୁଁ କେତେ ଟଙ୍କାରେ କିଣିଛି, ଆପଣ କେତେ ଟଙ୍କା କହୁଛନ୍ତି। ତ ଦେଖନ୍ତୁ ମୁଁ ଏବେ କେମିତି ଦେଖାଗଲି। ମୋ ନୂଆ ଡ୍ରେସ୍ ଦେଖନ୍ତୁ କେମିତି ହେଇଛି। ଏଇଟା ହଉଛି ମୋ ନୂଆ ଡ୍ରେସ୍, ଏଇଟା ତା ଓଢ଼ଣୀ, ଏଇଟା ମୋ ନୂଆ ଡ୍ରେସ୍। ପୁରା ମଡେଲିଂ କରୁଛି, ମଡେଲର। ଦେଖନ୍ତୁ, ଦେଖିଲେ? ତ ଏବେ ବାହାରିବା। ଘଣ୍ଟା ପିନ୍ଧିଦେଲିଣି। ହଁ, ମୋ ଚଷମାଟା ଏବେ ପିନ୍ଧିଦେବି। ଆଉ ସମସ୍ତଙ୍କର ପ୍ରିୟ ହଉଛି ମୋ ଚଷମାଟା। ସମସ୍ତେ କୁହନ୍ତି ଚଷମାଟା ବହୁତ ବଢିଆ ଲାଗୁଛି। ପ୍ରକୃତରେ ବଢିଆ ଲାଗୁଛି କି ନାହିଁ ମୁଁ ବି ଟିକେ ଦେଖିଦିଏ। ଆରେ ହଁ, ମୁଁ ତ ବହୁତ ବଢିଆ ଦେଖାଯାଉଛି। ତ ଆସନ୍ତୁ ଯିବା। ରୁଦ୍ର, କୃଷ୍ଣା, ମୁଁ ଆମେ ସବୁ ଯାଉଛୁ। କୋଉ ଜାଗାକୁ ଯାଉଛୁ, ଏଇଟା ପୁରା ମାନେ ଗୋଟେ ସ୍ପେଶାଲ ଜାଗା, ଆପଣଙ୍କୁ ମୁଁ ସେଇଠି ଜଣେଇବି। ତ ଆମେ ରେଡି ହେଇଗଲୁଣି, ରୁଦ୍ର, କୃଷ୍ଣା, ମୁଁ, ଆମ ସିଲ୍କି, ଆମେ ସବୁ ରେଡି ହେଇଗଲୁଣି ଯିବା ପାଇଁ। ଆଉ ସେଇଟା ଗୋଟେ ଆପଣମାନଙ୍କ ପାଇଁ ମାନେ ବିଗ୍ ସରପ୍ରାଇଜ, ବହୁତ ବଡ଼ ସରପ୍ରାଇଜ, ଯୋଉଟାକି ମୁଁ ମୋ ଜୀବନରେ କେବେ ଆଚିଭ୍ କରିବି ବୋଲି ମୁଁ ଜାଣିନଥିଲି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସହଯୋଗ, ସାହାଯ୍ୟ ଆଉ ମୋ ହଜବେଣ୍ଡଙ୍କର ଇଚ୍ଛା ବା ତାଙ୍କର ଏଇଟା ଗୋଟେ ଯେମିତି ଥିଲା ଯେ ସେ ଏଇଟା କରିବେ, ସେଇଟା କରିବେ, ସେଇଟା କରିବେ, ସବୁକୁ ମୁଁ ତାଙ୍କ ଇଚ୍ଛାକୁ ଆସ୍ତେ ଆସ୍ତେ ପୂରଣ କରିବାରେ ଲାଗିଛି। ତେଣିକି ମୋତେ ଯେତେ ବାଧାବିଘ୍ନ, ଯେତେ କଷ୍ଟ, ଯେତେ ଯିଏ ମୋତେ ହଇରାଣ କରୁଛନ୍ତି ସେଇଟା ବି ମୁଁ ଜାଣିଛି, କିନ୍ତୁ ମୁଁ ସବୁ ଯାକ ତାଙ୍କ ଇଚ୍ଛାକୁ ପୂରଣ କରିବି। ଏଇଠି ତାଙ୍କ ନାଁକୁ ସବୁବେଳେ ମୁଁ ଏଇଠି ରଖିଛି। ଦେଖନ୍ତୁ, ଏଇଠି ମହେନ୍ଦ୍ରନାଥ ପଣ୍ଡା। ମୋତେ ତ ଲାଇଟ୍ରେ ଦେଖାଯାଉନି ମୋ ଚଷମା ଇଏ ହେଇକି। ତ ତାଙ୍କର ସବୁ ଗୋଟି ଗୋଟି ଇଚ୍ଛାକୁ ମୁଁ ପୂରଣ କରିବି। ତାଙ୍କର କନଫିଡେନ୍ସ ଥିଲା ତାଙ୍କ ଭିତରେ ଯେ ତାଙ୍କ ଗେଲି ସବୁ କିଛି କରିପାରିବ। ଆଉ ମୋର ସେମିତି କନଫିଡେନ୍ସ ନଥିଲା ମୁଁ କିଛି କରିପାରିବି, କିନ୍ତୁ ତାଙ୍କ କନଫିଡେନ୍ସ ଆଉ ଆପଣମାନଙ୍କର ଭଲ ପାଇବା, ହୃଦୟରୁ ଭଲ ପାଇବା, ହୃଦୟରୁ ମୋତେ ସହଯୋଗ କରିବା, ମୋତେ କନଫିଡେନ୍ସ ପୁରା ଷ୍ଟ୍ରଙ୍ଗ କରିଦେଇଛି ମୋ କନଫିଡେନ୍ସକୁ। ଆଉ ମୁଁ ଭାବୁଛି ଏ ଆଚିଭମେଣ୍ଟଟାକୁ ମୁଁ ନିଶ୍ଚୟ ପୂରଣ କରିବି। ତ ଆସନ୍ତୁ ଯିବା। କୃଷ୍ଣା, ଆଜି ଆମେ କୁଆଡ଼େ ଯାଉଛେ?
ନା ନା, ଜମା କୁହା ହବନି। ଏଇଟା ଆକ୍ଚୁଆଲି ଏଇଟା ସିକ୍ରେଟ।
ଆଉ ବାପାଙ୍କର ଗୋଟେ ୱିଶ୍ ନା?
ଏଇଟା ସ୍ୱପ୍ନ, ହଁ, ବହୁତ ବଡ ସ୍ୱପ୍ନ ଥିଲା ବାପାଙ୍କର, ଯୋଉଟା ଆମେ ଟ୍ରାଏ କରୁଛୁ ପୂରଣ କରିବା ପାଇଁ। ତ ଆମେ ସେଇ ଜାଗାକୁ ଯାଉଛୁ।
ଆମେ ନୁହଁ, ମୁଁ
ଆହ ଆହ।
ତ ନାଇଁ, ଆମେ ସମସ୍ତେ ହୋଲ୍ ଫ୍ୟାମିଲି। ଆପଣମାନେ ବି ମୋ ସାଙ୍ଗରେ ଅଛନ୍ତି ସ୍ୱପ୍ନ ପୂରଣ କରିବାରେ। ଆପଣମାନେ ଯଦି ମୋ ସାଥ ନ ଦିଅନ୍ତେ ନା, ମୁଁ ଗୋଟେ ପାଦ ବି ଆଗକୁ ଯାଆନ୍ତିନି। ମୋତେ ଯେତେ ଭାବରେ ଟର୍ଚର କରାହେଉଛି ସାହି ପଡ଼ିଶା ଠାରୁ ଆରମ୍ଭ କରି ବାହାର ସମସ୍ତେ, ମୁଁ କେବଳ ଆପଣମାନଙ୍କର କମେଣ୍ଟ ପଢ଼ିକି ସାହସ ବାନ୍ଧେ ଯେ କିଛି ହବ ନାହିଁ, ଇଗ୍ନୋର କରନ୍ତୁ, ସେମାନେ କୁକୁରମାନେ। ତ ସିଲ୍କି ଆସିଲୁ, ସେଇଟା କାହିଁ ପକେଇଲୁ? ଆଉ ତ ଫୁକା କାଇଁ? ଫୁକା ଫୁକା, ହଁ, ଏ ତ ଫୁକା ଆସେ। ହଁ, ଗୋଟେ ସେକେଣ୍ଡ ଆସେ। ସିଲ୍କି, କୁଆଡ଼େ ଯିବା?
ଆମେ ସେଇଠି କହିବୁ ଆଉ।
ହଁ, ଚାଲ ଚାଲ, ଆଗରେ ଚାଲ। ଟିକେ ପାଣି ବୋଟଲ ନେଲୁ?
ନା, ପାଣି ବୋତଲ।
ହଁ, ତ ଆଉ ପାଣି ବୋଟଲ କିଣିଦେବା। ଆରେ ଫୁକା ଆସେ। ତ ଦେଖନ୍ତୁ, ଆମେ ଏବେ ଚାଲିକି ଯାଉଛୁ। ଏଇଠି ସିଲ୍କି, ଏଇଠି ସିଲ୍କି।
ଆଉ କୃଷ୍ଣା, ମୁଁ ତ ମୋର ନ୍ୟୁ ଡ୍ରେସ୍ଟା ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରୁଛି, ନ୍ୟୁ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗୁଛି? ମୋ ଚୁଟି ଖସିଗଲାଣି ହେଲା। ନ୍ୟୁ ଡ୍ରେସ୍ଟା କେମିତି ଲାଗୁଛି ଆପଣ କହିବେ। ଆଉ ସ୍ପେଶାଲ ଗୋଟେ ହୋମ୍ ଟାସ୍କ ଆପଣଙ୍କୁ ଦେଲି, ଭିଡ଼ିଓ ଟାସ୍କ, ଯେ ଡ୍ରେସ୍ର ପ୍ରାଇସ୍ କେତେ ପ୍ଲିଜ୍ କହିବେ।
ଫୁକା କହୁଛି ରହ ଟିକେ।
ଆସୁଛି, ପଛରେ ପଳେଇ ଆସିବ। ହୋମ୍ ଟାସ୍କ ଦେଲି, ତ ଆପଣ ମୋତେ ଜଣେଇବେ।
ଏଇଟା ଦେଖାଯାଉଛି।
ଏଇଟା 5 ଜଣଙ୍କ ପଛରେ ତିନିଟା, ଏଠି ତିନିଟା, ସେଠି ଦିଟା,
ପଛରେ ଆରାମସେ ଛୋଟ ପିଲା ଯଦି ପତଳା ପିଲା ବସିଥିବେ, ତିନି ଜଣ ବି ବସିବେ।
ମଝିରେ ତିନି। ସେଠି ନା। ତ ଆମେ ଏବେ ଆସି କେଏଫସିରେ ପହଞ୍ଚି ଯାଇଛୁ। ପିଲାଙ୍କୁ ନେଇ କେଏଫସି ଆସିଛି। ତ ଦେଖନ୍ତୁ, ଏଠି ରୁଦ୍ର ବଇଛି, ଏଠି କୃଷ୍ଣା ବଇଛି, ଏଠି ସିଲ୍କି ବି ବଇଛି। ସିଲ୍କି ହେଇକି ରୁଦ୍ର, କୃଷ୍ଣା ସମସ୍ତେ ଏଠି ବସିଛୁ। ଆଉ ଏବେ ଆମେ କେଏଫସିରେ ଅଛୁ। କେଏଫସି ଭଲ ଫାଙ୍କା ବି ଅଛି, ଭଲ ଲାଗୁଛି। ଭିଡ଼ ହେଲେ ଏତେ ଭଲ ଲାଗେନି। ତ ଆମେ ଆସି ଘରେ ପହଞ୍ଚିଗଲୁ ସମସ୍ତେ, ଆଉ ସମସ୍ତଙ୍କୁ ପୁରା ବାଧା ହେଇଯାଇଛି ଖରାବେଳେ। କେଏଫସିରେ ଟିକେ ଖାଇକି ଆସିଲୁ, ଆଉ ଘରେ ପୁଣି ଖାଇବୁ, କାରଣ ସେଠି ଅଳ୍ପ ଟିକେ ଟିକେ ଖାଇଲୁ। ସିଲ୍କି ଜମା କେଏଫସି ଯାଇନଥିଲା, ତ ତାକୁ ଟିକେ ନେଇକି ଗଲି। ସମସ୍ତେ ଯାଇଥିଲେ, ସେ ଯାଇନଥିଲା। ତ ଭିଡ଼ିଓରେ ଦେଖିପାରୁଥିବେ, ଆମେ ଗୋଟେ କାର୍ ସୋରୁମକୁ ଯାଇଥିଲୁ। କୃଷ୍ଣା, କୋଉ ସୋରୁମଟା ଏଇଟା?
କିଆ, ସେଣ୍ଟ୍ରାଲ କିଆ କଟକ।
ସେଣ୍ଟ୍ରାଲ କିଆ କଟକ। ତ ସେଠିକି ଯାଇଥିଲୁ। ଆଗକୁ ପ୍ଲାନିଂ ଅଛି ଗୋଟେ ଫୋର୍ ହ୍ୱିଲର ପାଇଁ, କାରଣ ମୁଁ ଯୁଆଡ଼େ ଯାଉଛି ଅଟୋ ଯାଉଛି। ଅଟୋରେ ଥରେ ଗଲେ 500ରୁ 700, 800, 1000 ଟଙ୍କା ଏମିତି ଖର୍ଚ୍ଚ ହେଉଛି। ତାପରେ ବର୍ଷା ଦିନେ, ଖରା ଦିନେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ସାଇଡ଼୍ରେ ବସେ ଟିକେ, ମୋତେ ଟିକେ ନିଶ୍ୱାସ ନେବା କଷ୍ଟ ଲାଗେ ମଝିରେ ବସିଲେ। ତ ସାଇଡ଼୍ରେ ବସିଲା ବେଳକୁ ଓଦା ହେଇଯାଏ, ଖରା ବହୁତ କଷ୍ଟ ହୁଏ, ଧୂଳି ଫୁଳି ଉଡ଼ିକି ଆସ୍ମା ବି ବାହାରେ। ତ ସେଥିଲାଗି ଭାବିଲୁ ଗୋଟେ ପ୍ରପୋଜାଲ୍ ରଖିଲୁ ଗୋଟେ କାର୍ କିଣିବୁ ବୋଲି, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବୁ ବୋଲି କହିଲୁ। ତ ମୋତେ ଯେଉଁମାନେ ହୃଦୟରୁ ଭଲ ପାଆନ୍ତି, ସେମାନେ ମୋତେ ସଜେଷ୍ଟ କଲେ ଯେ ନାଇଁ ମା, ଆପଣ ସେକେଣ୍ଡ ହ୍ୟାଣ୍ଡ କିଣନ୍ତୁ ନାହିଁ, ଆପଣ ଯଦି କିଣିବେ ଇନଷ୍ଟଲମେଣ୍ଟରେ ନୂଆ କିଣନ୍ତୁ, ସେ ସେକେଣ୍ଡ ହ୍ୟାଣ୍ଡ ତ ବାରମ୍ବାର ଆପଣଙ୍କୁ ଟ୍ରବୁଲ୍ ଦେଖେଇବ। ତ ସେଥିଲାଗି ନୂଆ କାର୍ ଦେଖିବାକୁ ଯାଇଥିଲୁ। ସେଠି ତ ଏ କାହିଁ ଝଗଡ଼ା କରୁଛ? ଏ ରୁଦ୍ର କୃଷ୍ଣ ଖାଲି ପଛପଟୁ ଠାଇ ଠାଇ ଦେବି। ରୁଦ୍ର ତ ଏଇଠି ଶୋଇକି ବେଶୀ ବଦମାସ ହେଉଛି ଏଇଠି। ଏଇ ମୁହଁ ଲୁଚେଇ ଦେଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଥାଉ, ତୁ ଆହୁରି ବଦମାସ। ଏଇ କୃଷ୍ଣକୁ ଆହୁରି ମାଡ଼ ହବ। ଇଏ ଆହୁରି ମୁହଁ ଲୁଚେଇଛି। ଏଇ ରୁଦ୍ର କେମିତି ଗୋଇଠା ମାରୁଛି ଦେଖ, ବଡ଼ ଭାଇଟା ଗୋଡ଼ଟା କିନ୍ତୁ ଗୋଇଠା ମାରୁଛି। ହଁ, ଛାଡ଼ ତାଙ୍କ କଥା, ସେମିତି ହୁଅନି, ବାଡ଼େଇବି, ମୁଁ ଭିଡ଼ିଓ କରୁଛି। ତ କାର୍ର ପ୍ରାଇସ୍ ବି ବହୁତ ଥିଲା। ମୁଁ ତ ଇନଷ୍ଟଲମେଣ୍ଟରେ କିଣିବି, ଡାଉନ୍ ପେମେଣ୍ଟ ଦେଖି। ତ ମୋ ଲେବୁଲର ମୋର ଯେତିକି ଫାଇନାନ୍ସ ଅଛି, ତ ସେତିକିରେ ମୁଁ ଦେଇପାରିବି ଡାଉନ୍ ପେମେଣ୍ଟ। ଆଉ କାହିଁ ସେମିତି ହଉଛ? ତ ଦଉନୁ ତାର
ମୋ ଫୋନ ନେଇଯାଇଛି।
ଭଦ୍ର କୋଟିକାର ଅଲାଜୁକ। ତ ଯେତିକି ମୋର ପଇସା ଅଛି, ମୁଁ ସେତିକିରେ କିଣିବି ନା। ତ ସେଠି ଦେଖିଲା ବେଳକୁ ସେଠୁ 3 ଲକ୍ଷ, 3.5 ଲକ୍ଷ, 2 ଲକ୍ଷ ଏମିତି ଡାଉନ୍ ପେମେଣ୍ଟ ଅଛି, ଆଉ ଯେଉଁଟାକି ମୋ ପକ୍ଷେ ସମ୍ଭବ ନୁହଁ, ସ୍ୱପ୍ନରେ ବି ଭାବି ହେବନି। ତ ଭାବିଛୁ ଆଉ ଗୋଟେ ଜାଗାରେ କଥା ହେଇଛୁ, ସେଠିକି ଯିବୁ। ଆଗକୁ ପ୍ଲାନ୍ଟା ରଖିଛୁ କ'ଣ କରିବୁ। ତ ସେଠି ଯାଇ ଦେଖିଲା ବେଳକୁ ତ ବହୁତ ଡାଉନ୍ ପେମେଣ୍ଟ ବହୁତ ସାରା ଅଛି, ଯେଉଁଟାକି ମୋ ପକ୍ଷେ ସମ୍ଭବ ନୁହଁ। ମୁଁ ସେଇଟା ପାରିବିନି। ମୋର ଯେତିକି ଚୁନା ମୁଁ ସେତିକିରେ ପିଠା କରିବି, ଆଉ ତାଠୁ ତ ଅଧିକା ଯାଇପାରିବିନି। ବାଡ଼େଇ କଚଡ଼େଇ ମରିଗଲେ ବି ତ ମୁଁ କରିପାରିବିନି ନା। ଜାଣିଛନ୍ତି, ଆମର ସପୋର୍ଟର କେହି ନାହାନ୍ତି। ଯାହା ଆମେ ମା ଛୁଆ, ମୋ ମା ବାପା, ମୋ ଭଉଣୀ, ଆମେ ଯେତିକି ଆମର ଏଇ 5-7 ଜଣ ଭିତରେ ଆମେ ନିଜେ ଯାହା ଡିସିସନ୍ ନେଉ, ନିଜେ ଯାହା କରୁ, କିଛି ସାଉଣ୍ଡ କରନା, ନିଜେ ସବୁ କରୁ।
ତ ଭାବୁଛି ଆଉ ଗୋଟେ ଆମର ଟୟୋଟା କମ୍ପାନୀରେ ଜଣେ ସବସ୍କ୍ରାଇବର ଅଛନ୍ତି, ସେ ସବୁବେଳେ ଦିଦି ଦିଦି ବୋଲି ଡାକନ୍ତି। ତ ତାଙ୍କ କମ୍ପାନୀକି ଯିବୁ, ସେଠି ବି ଡାଉନ୍ ପେମେଣ୍ଟ ଟିକେ କମ୍ ଅଛି, ଭାବୁଛି ଯିବୁ ବୋଲି। ଆପଣମାନେ କୁହନ୍ତୁ, ଟୟୋଟା ଗାଡ଼ି କିଣିଲେ ଭଲ ହେବ ନା ମାରୁତି ସୁଜୁକି ବି ଅଛନ୍ତି, ଚିହ୍ନା ଅଛନ୍ତି। ଏଇ ୟୁଟ୍ୟୁବରୁ ସବୁ ମୋ ୟୁଟ୍ୟୁବ ଫ୍ୟାମିଲି, ଆମ ଫ୍ୟାମିଲିର ସମସ୍ତେ ଚାରିଆଡ଼େ ଛାଇ ହେଇକି ରହିଛନ୍ତି। ଏତେ ବଡ଼ ପରିବାର ଆମର ନା, ପୁରା ଖୁସିର ପରିବାର। ତ ମାରୁତି ସୁଜୁକିର ବି ଅଛନ୍ତି। ତ ଆପଣମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି, ଆପଣମାନେ କୁହନ୍ତୁ, ଟୟୋଟା ଗାଡ଼ି ଆଣିଲେ ଭଲ ହେବ ନା ସୁଜୁକି? ଯେମିତି ଶସ୍ତା, ସୁନ୍ଦର, ମଜବୁତ, ମୋ ପାଇଁ ବେଶୀ ପଇସା ନାହିଁ, 10 ପଏଣ୍ଟ ସମଥିଙ୍ଗ କି 11 ପଏଣ୍ଟ ସମଥିଙ୍ଗ ଏମିତି ଭିତରେ ରହିଲେ ମୁଁ ମନ୍ଥଲି ଇନଷ୍ଟଲମେଣ୍ଟ ଦେଇପାରିବି, ଭରିପାରିବି କିସ୍ତିଟା। ତ ସେଥିଲାଗି ମୁଁ ଭାବିଛି। ତ ମୋତେ ଆପଣ ସଜେଷ୍ଟ କରନ୍ତୁ କ'ଣ କିଣିଲେ ଠିକ୍ ହେବ, କିନ୍ତୁ ମୋ ପାଇଁ ନିହାତି ଦରକାର। ଯେହେତୁ ଆପଣମାନେ ଜାଣିଛନ୍ତି ମୋତେ ସବୁବେଳେ ବାହାରକୁ ଯିବାକୁ ପଡ଼ୁଛି, ଆଡ଼େ ଫାଉଣ୍ଡେସନ କାମରେ, ମୋ ନିଜ କାମରେ, ମୋ ଟ୍ରିଟମେଣ୍ଟ, ପିଲାଙ୍କ କାମ ସବୁ ଯିବାକୁ ହେଲେ ଅଟୋ ଖଣ୍ଡେ କଲା ବେଳକୁ ବହୁତ ପ୍ରୋବ୍ଲେମ୍। ଏବେ ମୁଁ ଟାଉନକୁ ଗଲି, ଆସିଲି, 500 ଟଙ୍କା ଅଟୋ। ଆଚ୍ଛା, ନିଜର ଗୋଟେ ଗାଡ଼ି ଯଦି ଥିବ, 100 ଟଙ୍କାରେ ପେଟ୍ରୋଲ ପକେଇଲେ ଆମେ ଯାଇପାରିବୁ ଟାଉନ ଭିତରକୁ। ତ ଏମିତିରେ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନଙ୍କୁ ମୋତେ ଖାଲି କୁହନ୍ତୁ, ମାରୁତି, ଟୟୋଟା, କିଆ ତ ବହୁତ ରେଟ୍, 21 ଲାକ୍ସ କହିଲେ, 15 ଲାକ୍ସ କହିଲେ। ତ 7 ସିଟର ମୁଁ ଖୋଜୁଛି, କାରଣ ଆମେ 7 ଜଣ ଆମ ପରିବାରରେ। ଯଦି ନହେଲା ବାଧ୍ୟ ହେଇ 5 ସିଟର କିଣିବି, ନହେଲେ ଆଉ କିଛି ବାଟ ହିଁ ନାହିଁ। ତ ଆପଣମାନଙ୍କୁ ଗୋଟେ କୋଉଠି କୋଉ ଗାଡ଼ି ସୋରୁମରେ ଟିକେ କମ୍ ଡାଉନ୍ ପେମେଣ୍ଟରେ ଆଉ କୋଉ ଗାଡ଼ି ଆମ ପାଇଁ ଭଲ, ଯେମିତି ଶସ୍ତା, ସୁନ୍ଦର, ମଜବୁତ ସେମିତି ଦରକାର, ଟିକାଉ ଗାଡ଼ି ଦରକାର, ଯେମିତି ଆମେ ସମସ୍ତେ ଏନ୍ଜୟ କରିପାରିବୁ। ତ ଆପଣମାନଙ୍କ ପାଖରେ ମୋର ଏଇଟା ଗୋଟେ ଅଳି କରିଛି ବା ରିକ୍ୱେଷ୍ଟ କରିଛି, ମୋତେ କହିପାରିବେ ଯେ ମୁଁ ମାନେ କୋଉ ଗାଡ଼ି କିଣିଲେ ସୁବିଧା ମୋତେ ହବ ଆଉ କମ୍ ପଇସାରେ ମୁଁ ପାଇପାରିବି, ଆଉ କୋଉ ସୋରୁମରେ ଗଲେ। ଏକରେ। ଦୁଇରେ, ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଲୋକଙ୍କର ଜଳାପୋଡ଼ା ଷ୍ଟାର୍ଟ ହେଇଯିବ, ମାନେ ବିନା ଲଙ୍କାରେ, ବିନା ଗୋଲମରିଚ ଗୁଣ୍ଡରେ ପୁରା ଜଳାପୋଡ଼ା ଷ୍ଟାର୍ଟ। ଆଉ ମୋ ପଛରେ ବି ଲୋକ ବହୁତ ବହୁତ ଲୋକଙ୍କୁ ବହୁତ କଥା କହୁଛନ୍ତି, ସିଏ ଗର୍ବୀ, ସିଏ ଭଲ ନୁହଁ, ସିଏ କ'ଣ ଲୋକଙ୍କୁ ଲୁଟୁଛି, ଆଉ କ'ଣ ଏମିତି ସବୁ କହୁଛନ୍ତି। ଆଉ ଗୋଟେ କ'ଣ, ତାର ବହୁତ ଅଛି, ତାର ବହୁତ ଅଛି, ତମେ ଯଦି କାହାକୁ ଦବାର ଅଛି କୌଣସି ଭିକାରୀକି ଦିଅ, ତାକୁ କାହିଁ ଦଉଛ? ଠିକ ଅଛି, ଯଦି ମତେ କିଏ କିଛି ତାଙ୍କ ଖୁସିରେ ଦେଲେ କି ମୁଁ କାହାକୁ ମୋ ଖୁସିରେ ତାଙ୍କୁ ଦେଲି, ତ ଆପଣମାନଙ୍କର ସେଥିରେ ପଶିକି ମୁଣ୍ଡ ପୁଳେଇକି ଜଳାପଡ଼ା ହେଇକି ନିଜ ଦେହଟା କାହିଁ ଖରାପ କରୁଛନ୍ତି? ଜମା ଦେହ ଖରାପ କରନ୍ତୁନି, ଜମା ବି କରନ୍ତୁନି। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥରେ ରଖନ୍ତୁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସିରେ ରହିବାକୁ ବଞ୍ଚିବାକୁ ଦିଅନ୍ତୁ। କ'ଣ ପାଇଁ ଏତେ ବାଦ କରୁଛନ୍ତି? ଏଇ କ'ଣ ପାଇଁ ଅହଙ୍କାର? କ'ଣ ନେଇକି ଯିବେ ଆପଣ? କିଛି ନେଇକି ଯିବେନି, କିଛି ବି ନେଇକି ଯିବେନି। ମୋର ଯେତେବେଳେ ପ୍ରୋବ୍ଲେମ ହେଇଥିଲା, ମୁଁ ସମସ୍ତଙ୍କୁ ହାତ ପତେଇକି, ମୁଁ ଏବେ ବି କହୁଛି ମୁଁ ଭିକ ମାଗିଥିଲି, ମୁଁ ଏବେ ବି କହୁଛି ମୁଁ ଭିକ ମାଗିଥିଲି। ଆଉ ସେତେବେଳେ ମତେ ଭିକ ଦେଇକି ବି ଷ୍ଟାଣ୍ଡ କରେଇଛନ୍ତି, ଷ୍ଟ୍ରଗଲ କରିକି ମୁଁ ମୋ ଘର ଲୋନ୍ ସୁଝିଛି। ଆପଣମାନଙ୍କୁ କ'ଣ ଲାଗୁଛି ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ବାହାରକୁ ସକାଳୁ ଗଲା, ସାଡ଼ୁ ଆସି ଏ ଖରାରେ ଆସି ଅଟୋରେ, ତା ଦେହରେ ପୁଣି ବସି ସେଇ ଗେଟଅପ୍ରେ ଭିଡ଼ିଓ କରିବା, ପୁଣି ତାକୁ ରାତିକି ତା ବଡ଼ ପୁଅ ଏଡିଟିଂ କରିବ, ତା ବଡ଼ ପୁଅର ବି ପାଠ ଅଛି, ତା ବଡ଼ ପୁଅର ବି କାମ ଅଛି, ସିଏ ଏଡିଟିଂ କରିବ, ସମସ୍ତଙ୍କୁ ଭିଡ଼ିଓରେ ଟିକେ ଟିକେ ଆଣିବା, ଟାଇମ୍ ଦେବା, ପୁଣି ଭିଡ଼ିଓ କରିବା ପାଇଁ ଗୋଟେ ସେମିତି ଆଟମୋସ୍ଫିୟର ଦରକାର। ତ ମୋ ତଣ୍ଟି ପାଟି ଏବେ ବି ଶୁଖି ଯାଉଛି, ମୁଁ ଡ୍ରେସ୍ ଚେଞ୍ଜ କରିନି, ପାଣି ପିଇନି। ତ ମୁଁ କ'ଣ କଷ୍ଟ କରୁନି? ମୁଁ କଷ୍ଟ ବୋଧେ କରୁନି। ଆପଣମାନଙ୍କୁ ଲାଗୁଛି ଭିଡ଼ିଓ ବହୁତ ସହଜ କରି ଜଣେ ଇନକମ୍ କରିଦେବ। ତ ଯଦି ଆପଣଙ୍କୁ ଏତେ ଇଜି ଲାଗୁଛି ଯେ ଭିଡ଼ିଓଟା କରିଲେ ଏତେ ସହଜ, ଏତେ ଇଜି, ତ ଆପଣ ବି କରନ୍ତୁ ନା। କିଏ ଆପଣଙ୍କୁ ବାଧା ଦେଇଛି? କିଏ ଆପଣଙ୍କୁ ମନା କରିଛି? ଆପଣଙ୍କ ହାତରେ ଗୋଟେ ସ୍ମାର୍ଟଫୋନ୍ ଅଛି, ଗୋଟେ ୟୁଟ୍ୟୁବ ଖୋଲିବେ ଆପଣ, ଆପଣ ଖୁସିରେ ଆପଣଙ୍କ ନାଁ ଦେବେ, ଆପଣ ଭିଡ଼ିଓ କରିବେ, ଅପଲୋଡ କରିବେ, ପଇସା ରୋଜଗାର କରିବେ। ଏଇଟା କ'ଣ ମୁଁ ଆପଣଙ୍କୁ କହିଛି ଆପଣ ଏଇଟା କରନ୍ତୁନି? ତ ଆପଣ ଔଷଧ ନ ଖାଇ ତାଟିଆ କାମୁଡ଼ି ହେଉଛନ୍ତି। ଔଷଧ ଖାଇଲେ ଦେହ ଭଲ ହବ, ତାଟିଆଟାକୁ କାମୁଡ଼ିଲେ ଦେହ ଭଲ ହବନି, ଓଲଟି ଆଉ ଗୋଟେ ରୋଗ ଆଣିବ କ'ଣ, ଦାନ୍ତ ଭାଙ୍ଗିଯିବ, ହେଲା କି? ତେଣୁ ଔଷଧ ନ ଖାଇ ଯୋଉ ତାଟିଆ କାମୁଡ଼ନ୍ତି ଯୋଉ କଥା ଅଛି, ଆପଣ ସେଇଠିକି ପୁରା ପଳେଇଲେଣି। ଆପଣ ଭିଡ଼ିଓ କରନ୍ତୁ। ମୁଁ ଯୋଉ ଷ୍ଟେଜରେ, ଯୋଉ ସିଚୁଏସନରେ, ଯେମିତି ଭାବରେ ଆମେ ଭିଡ଼ିଓ କରି, ଆମେ ମା ଛୁଆ, ଆମେ ନିଜେ ନିଜେ ବେଳେ ବେଳେ ରାତି 1ଟାରେ ମା ଛୁଆ ଆମେ ବାହାରେ ବସି ଅପଲୋଡ କରିବୁ, ଘରେ ନେଟୱାର୍କ ପାଇବନି, ଜାଣିଛନ୍ତି? ଘଣ୍ଟା ଘଣ୍ଟା ବାହାରେ ମୁଁ ଅପଲୋଡ କରିବି, ସେଇଟା କ'ଣ ମୋ ପରିଶ୍ରମ ନୁହଁ? ଘଣ୍ଟା ଘଣ୍ଟା ମୋ ପୁଅ ଥମ୍ବନେଲ କରିବ, ଘଣ୍ଟା ଘଣ୍ଟା ସବୁ ଲୋଡ ଅପଲୋଡ କରିବା ପାଇଁ ଆମେ ମା ଛୁଆ ଏକର ସେକର କ'ଣ ଫଟୋ ଦେବୁ, କ'ଣ ଥମ୍ବନେଲ ଦେବୁ, କ'ଣ ଲେଖିବୁ, ଭିଡ଼ିଓ କେମିତି କରିବୁ, 15 ମିନିଟ୍ କରିବୁ, 17 ମିନିଟ୍ କରିବୁ, ଆଜି 20 ମିନିଟ୍ର ଭିଡ଼ିଓ ହେଲା, କୋଉଠି କଟ୍ ହବ, ତାକୁ ଗୋଟି ଗୋଟି ଦେଖିକି ରୁଦ୍ର ଘଣ୍ଟା ଦାରିଆ ଦେଖି ତାକୁ କଟ୍ କରୁଥିବ।
ସେ ମୋ ପିଲାଙ୍କର ମୋ ପରିଶ୍ରମ ବୋଧେ ଆପଣଙ୍କୁ ଝାଳ ବୁହା ଲାଗୁନି। ମୁଁ ଖାଲି ଗୋଟେ ଭିଡ଼ିଓ କରିଦେଲି, ଲକ୍ଷେ ଟଙ୍କା ମୋ ପାଖକୁ ପଳେଇଗଲା। ଚିନ୍ତା କଲେ 4K, 5K, 7K, 10Kରେ କେତେ ଟଙ୍କା ମାସକୁ ଆସୁଛି? ଆପଣମାନଙ୍କର ସେ ଜ୍ଞାନ ନାହିଁ। ଟିକେ ୟୁଟ୍ୟୁବ ଭିଡ଼ିଓକୁ ଭଲ କି ଯାଆନ୍ତୁ, ଭଲ କି ପସନ୍ତୁ, ଦେଖନ୍ତୁ ସଂଘମିତ୍ରା ପଣ୍ଡା କେତେ ପରିଶ୍ରମ କରୁଛି। ଆପଣ ଗୋଟେ ଭିଡ଼ିଓ କଲେ ଆପଣ ଫସିଯିବେ, ମାନେ ଏତେ କଷ୍ଟ ହବ, ତଣ୍ଟି ପାଟି। ଯୋଉଠି ଗୋଟେ ଖାଇବାକୁ ଯାଉଛି, ଯୋଉଠି ଗୋଟେ ପିନ୍ଧିବାକୁ ଯାଉଛି, ଯୋଉଠି ଗୋଟେ ଖୁସି କରିବାକୁ ଯାଉଛି, କୋଉଠି ମଜା କରିବାକୁ ଯାଉଛି, ପ୍ରଥମ ମୁଣ୍ଡରେ ରହୁଛି ମୁଁ ଭିଡ଼ିଓ କରିବି। ମୁଁ କୋଉ ଦୋକାନକୁ ଆସିଲେ ଗୋଟେ ଚକୋଲେଟ୍ ଖାଇଲେ ବି ଆରେ ମୁଁ ଭିଡ଼ିଓ କରିବି। ସବୁ ଜାଗାରେ ମୁଁ ଖୁସି ହେଇପାରୁନି, ମୋର ଭିଡ଼ିଓ ଦରକାର। କାରଣ ଭିଡ଼ିଓ କଲେ ମାସ ପୁରିଲେ ମୁଁ 5,000, 10,000, 15,000, 20,000 ଯାହା ବି ହେଲେ ମୁଁ ପାଉଛି, ଯେତିକି ଆମାଉଣ୍ଟ ପାଉଛି, ଯୋଉଟାକି ମୋ ପାଇଁ ନିହାତି ଦରକାର। ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ମୁଁ ରାତି 1ଟାରେ ବି ଇନଷ୍ଟାଗ୍ରାମ ରିଲ୍ସ କରୁଛି। ଆପଣଙ୍କୁ ସେଗୁଡ଼ା ଫରକ କ'ଣ ପଡୁଛି? ଆପଣଙ୍କୁ ଦେଖାଗଲା ସଂଘମିତ୍ରା ପଣ୍ଡା ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଲା, ଆଉ ଗୋଟେ ଚିକଣ ହେଇକି ଗୋଟେ ଭିଡ଼ିଓ କରିଦେଲା, ପଇସା ରୋଜଗାର। ଆରେ ଆପଣ ବି କରନ୍ତୁ ନା, ଆପଣଙ୍କୁ କେହି ବନ୍ଦ କରିନାହାନ୍ତି। ଆପଣ ଭିଡ଼ିଓସ୍ କରନ୍ତୁ, ଆପଣ ରିଲ୍ସ କରନ୍ତୁ, ଆପଣ ଯାହା କରନ୍ତୁ। ଯଦି ରୋଜଗାର କରିବାର ପନ୍ଥା ଏତେ ସହଜ, ତାହେଲେ ଆପଣ କାହିଁ ଆପଣଉନାହାନ୍ତି ଏ ପନ୍ଥାକୁ? ଯଦି ସଂଘମିତ୍ରା ପଣ୍ଡା ଆପଣେଇ ପାରିଲା ଏ ରୋଜଗାର କରିବାର ଏତେ ସହଜ ଉପାୟକୁ, ଆପଣ ବି ଏ ଉପାୟଟାକୁ ୟୁଜ୍ କରନ୍ତୁ ନା, କରନ୍ତୁ ଏବଂ ରୋଜଗାର କରନ୍ତୁ। ଫାଲତୁରେ କାହିଁ ମୋ କଥାରେ ଆକୁ କହିବା, ତାକୁ କହିବା, ଝଗଡ଼ା କରିବା, ଅଶାନ୍ତି କରିବା କଣ ଦରକାର? ନିଜ ଦେହକୁ ନିଜ ବିପି ବଢଉଛନ୍ତି, ଯୋଉଟା ମତେ ଖରାପ ଲାଗୁଛି। ମୋ ଭିଡ଼ିଓ ଦେଖି ଆପଣ ଅଶାନ୍ତି ହେଲେ, ବିପି ବଢେଇଲେ, ଭିଡ଼ିଓ ଦେଖନ୍ତୁ ନାହିଁ, ମତେ ଅନସବସ୍କ୍ରାଇବ କରିଦିଅନ୍ତୁ, ଅନଫଲୋ କରିଦିଅନ୍ତୁ। ମୋର ଯେତିକି ଲୋକ ଦେଖିବେ ବାସ୍ ମୁଁ ସେତିକିରେ ଶାନ୍ତି। ବେଳେ ବେଳେ ଗୋଟେ ଗୋଟେ ଭିଡ଼ିଓ 1K 2K ଯାଇଥିବ, ସେଥିରେ କେତେ ପଇସା ଆପଣ ପାଇବେ କହିଲ? ଆଉ କୋଉଟା 1 ଲାଖ ପଳେଇଲା, ସେଥିରେ କେତେ ପଇସା ପାଇଲି? ହିସାବ କରି ଦେଖନ୍ତୁ। ଆପଣ କିଛି କରିବେ ନାହିଁ, କିଛି ହିସାବ କରିବେ ନାହିଁ, ଆକୁ କହିବେ ତାକୁ କହିବେ, ସଂଘମିତ୍ରା ପଣ୍ଡା ଗର୍ବୀ, ସେ ଭାରି ଅହଙ୍କାରୀ। କେତେ ଜଣ ୟୁଟ୍ୟୁବର ଅଛନ୍ତି ଆପଣଙ୍କ ପ୍ରତ୍ୟେକ କମେଣ୍ଟର ଆନ୍ସର ଦଉଛନ୍ତି କହିଲ? କେତେ ଜଣ ଇନଷ୍ଟାଗ୍ରାମର ଅଛନ୍ତି ଆପଣଙ୍କ ପ୍ରତ୍ୟେକ କମେଣ୍ଟକୁ ଲାଇକ୍ କରି ଆନ୍ସର ଦେବେ କହିଲ? ସଂଘମିତ୍ରା ପଣ୍ଡା ଟାଇମ୍ ୱେଷ୍ଟ କରିକି ଆପଣଙ୍କ ପ୍ରତ୍ୟେକ କମେଣ୍ଟର ଆନ୍ସର ଦିଏ। ମୋର ଯୋଉ ଭିଡ଼ିଓକୁ ଯିବେ ଆପଣ, ଯଦି ଆନ୍ସର କରିପାରୁନି ତା ଦେହ ଭଲ ଲାଗିଲେ ଲାଇକ୍ଟେ କରିବ। ତ ଯଦି ସେ ଯୋଗୁ ନା ଅତି ଭଲ ହେଲେ ଦୁନିଆ ତମକୁ ଠକ୍କର ମାରିବ। ମୁଁ ଅତିଟା ହେଇଗଲି ନା ଆପଣଙ୍କ ସାଙ୍ଗରେ, ସେଥିଲାଗି ଆପଣ ମତେ ଠକ୍କର ମାରିଦେଲେ। ସେଟା ଗର୍ବୀ। କଣ ଗର୍ବ ଦେଖେଇଲି? କଣ ଗର୍ବ ଦେଖେଇଲି? ଆପଣଙ୍କୁ ଫୋନ କଲ୍ ଉଠେଇନି, ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିନି, ଆପଣଙ୍କ ସାଙ୍ଗେ କଥା କହିନି, କିଏ କୋଉଠି ଦରକାର ହେଲେ ସେଠି ହେଲ୍ପ କରିବାକୁ ଯାଇନି, ତାହେଲେ ଗର୍ବୀ ଆଉ କୋଉଠି ହେଲା? ନା ଆପଣଙ୍କୁ ଦରକାର ଆପଣ କମେଣ୍ଟ ମତେ ଦେଇ ଚାଲିବେ, ମୁଁ ଆନ୍ସର ଦେବି ନାହିଁ, ମୁଁ ଦେଖିବି ନାହିଁ, ହେଲା, ଆପଣଙ୍କୁ ହାଇଡ୍ କରିଦେବି। ସେମିତି ହେଲେ ଆପଣଙ୍କୁ ଠିକ, ସେଇ ୟୁଟ୍ୟୁବର ଠିକ, ମୁଁ ଠିକ ନୁହଁ। ମୁଁ ଗର୍ବୀ। ମତେ ଯଦି କିଏ ଖୁସିରେ ମୋ ସାଙ୍ଗରେ ମିଶିଲା, ତା ସାଙ୍ଗେ ମିଶୁଛୁ, ସେଟା ଭଲ ନୁହଁ। ସେ ବା ରୋଜଗାର କରୁଛି, ଏମିତି ବହୁତ ପଇସା ଇନକମ୍ କରି ବ୍ୟାଙ୍କ ବାଲାନ୍ସ ଖୁନ୍ଦି ଦେଲାଣି। ଆସନ୍ତୁ ମୋ ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ। ଏତେ ସହଜ ନୁହଁ ଏ ଦୁନିଆରେ ରୋଜଗାର କରିବା। 10 ଥର ଝାଳ ବୋହିବ, 10 ଥର ତଣ୍ଟି ଶୁଖିବ, 10 ଥର ମୁଣ୍ଡ ବିନ୍ଧିଲେ 10 ଟଙ୍କା ରୋଜଗାର କରୁଛି, ଜାଣିଛନ୍ତି ତ? ଆପଣଙ୍କୁ ବୁଝେଇକି କିଛି ଲାଭ ନାହିଁ। ଆପଣ ସବୁ ବୁଝନ୍ତି, ବେଳେ ବେଳେ କିଛି ବୁଝନ୍ତୁନି। ଯୋଉମାନେ ଏ ଭିଡ଼ିଓ ଦେଖି ଏଗୁଡ଼ା ସବୁ ଶୁଣୁଥିବେ ଆଉ ଏଇ କାମ କରିଛନ୍ତି, ସେମାନଙ୍କ ଟିକେ ଠିକ ଲାଗିଯିବ। ନା କହିବାକୁ ମୋତେ ପଡ଼ିବନି, ସେ ଠିକ ବୁଝିଯିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଠିକ ଲାଗିଥିବ। ଆଉ ବାକି ରହିଲା ଫୋର୍ ହ୍ୱିଲର କିଣା, ବହୁତ ଜଲ୍ଦି ମୁଁ ଆପଣଙ୍କୁ ସରପ୍ରାଇଜ ଦେବି। ବହୁତ ଜଲ୍ଦି ଆପଣଙ୍କୁ ସଂଘମିତ୍ରା ପଣ୍ଡା ତା ଗାଡ଼ିରେ ବସିକି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବ। ମୋ ସ୍ୱାମୀଙ୍କର ସ୍ୱପ୍ନ ଥିଲା ସେ ଗାଡ଼ି ଚଲେଇବେ ଆଉ ମୁଁ ଆଗରେ ବସି ତାଙ୍କୁ ପାନ ଦେବି ବୋଲି, ସେଇଟା ତ ହେଲାନି। ଗାଡ଼ିରେ ସେ ବସିବେ, ନିଶ୍ଚୟ ବସିବେ, ମୁଁ ତାଙ୍କୁ ବସେଇବି। ସିଏ ଇନଭିଜିବୁଲ ଅଛନ୍ତି, ତାଙ୍କ ଫଟୋ ନେଇ ବସେଇବି। ମୋ ପୁଅ ଗାଡ଼ି ଚଲେଇବ, ମୁଁ ଆଗରେ ବସିବି। ଏଇଟା ହିଁ ତାଙ୍କ ସ୍ୱପ୍ନ ସାକାର ହବ। ତ ଆଗକୁ ମୁଁ କି ଗାଡ଼ି କିଣିବି, କ'ଣ କରିବି, ଆପଣମାନେ ତ ମୋତେ ସଜେଷ୍ଟ କରିବେ। ମୁଁ ମାରୁତି ସୁଜୁକି କି ଟୟୋଟା କି କ'ଣ, ଆପଣ ମୋତେ ସଜେଷ୍ଟ କରନ୍ତୁ। ତାପରେ ମୁଁ କ'ଣ କିଣିବି କ'ଣ ନାହିଁ ଆପଣଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ କରି ଦେଖିବି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।